बिहारी, मनमोहन तेरी छवि अति प्यारी, मन मंदिर में सजे बिहारी।
ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ ଭଗବତ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲା ଆମର ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଛି। ତାପରେ କାଳିଆ ଦଳନ ବି ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଳନ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବ ଏପିସୋଡ଼ରେ ମଧ୍ୟ ମୁଁ କହିଛି, ଶ୍ରୀକୃଷ୍ଣଙ୍କର ଶେଷ ଅବସ୍ଥାରେ ସବୁ ଅଂଶ ପୋଡ଼ି ଯାଇଥିଲେ ମଧ୍ୟ ନାଭି ଅଂଶ ପୋଡ଼ି ନଥିଲା। ସେଇ ନାଭି ଅଂଶକୁ ଅର୍ଜୁନ ସମୁଦ୍ରରେ ଭସାଇ ଦେଇଥିଲେ। ଶ୍ରୀକୃଷ୍ଣଙ୍କର ନାଭି ଅଂଶ ବ୍ରହ୍ମ ରୂପରେ ବା ଦାରୁ ରୂପରେ ଭାସି ଭାସି ଆସି ପୁରୀର ସମୁଦ୍ରର ବେଳାଭୂମିରେ ଭାସିଥିଲେ। ସେଇ ବ୍ରହ୍ମକୁ ନେଇ ଶ୍ରୀ ଜଗନ୍ନାଥଙ୍କ ଦାରୁ ଭିତରେ ବ୍ରହ୍ମକୁ ଗୁପ୍ତରେ ସ୍ଥାପନା କରାଯାଇଛି। ସେଥିପାଇଁ ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ରୂପରେ ପୂଜା କରାଯାଏ। ମୁଁ ଏଠି କିଛି ଗପ ମାଧ୍ୟମରେ କିଛି କହିବି ନାହିଁ, କିଛି ଛୋଟ ଛୋଟ ତତ୍ତ୍ୱ ମୁଁ କହିବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଭଗବାନଙ୍କର ଜନ୍ମ ଏ ଧରା ଧର୍ମରେ ଧର୍ମ ସଂସ୍ଥାପନା ପାଇଁ, ଦୁଷ୍କୃତଙ୍କୁ ନାଶ କରି ସାଧୁଜନକୁ ପାଳନ କରିବା। ସେଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି ଗୀତାର ଶ୍ଲୋକ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସବୁ ଯୁଗରେ ଭଗବାନ ଧର୍ମ ସ୍ଥାପନା ପାଇଁ ଏ ପୃଥିବୀ ପୃଷ୍ଠରେ ଜନ୍ମ ହୋଇଛନ୍ତି। ସେଥିପାଇଁ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ରୂପରେ ବଡ଼ଦେଉଳରେ ପୂଜା କରାଯାଏ। ଯେମିତି ଶ୍ରୀକୃଷ୍ଣଙ୍କ ବେକରେ ବୈଜୟନ୍ତୀ ମାଳା, ମୁଣ୍ଡରେ ମୁକୁଟ ମୟୂର ଚୂଳ, ବାହୁରେ କିରୀଟ ସବୁ ଥାଏ, ବଂଶୀ, ସେମିତି ଶ୍ରୀ ଜଗନ୍ନାଥଙ୍କ ମଧ୍ୟ ହୃଦୟରେ ମଧ୍ୟ ଏବେ ମଧ୍ୟ ବୈଜୟନ୍ତୀ ମାଳା, କୌସ୍ତୁଭମଣି, ବୈଜୟନ୍ତୀ ମାଳା ଶୋଭା ପାଉଛି। ତେଣୁ ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥ ହେଲେ ସ୍ୱୟଂ ନାରାୟଣ। ଶ୍ରୀକୃଷ୍ଣଙ୍କର ରୂପ ହେଲା କୃଷ୍ଣବର୍ଣ୍ଣା। ସେଥିପାଇଁ ତାଙ୍କର ନାମ ରଖାଯାଇଛି ଶ୍ରୀକୃଷ୍ଣ। କୃଷ୍ଣ ଅର୍ଥ ହେଲା ବିଜୟୀ ହେବା, ସତ୍ୟ କଥା କହିବା, ମଧୁର ବଚନ କହିବା। ସେଥିପାଇଁ ସେ ଶତ୍ରୁକୁ ମଧ୍ୟ ସତ୍ୟ କଥା କହି, ମଧୁର ବଚନ କହି ବିଜୟୀ ହୋଇଥିଲେ। ସେ ଅଷ୍ଟମୀ ଦିନ ରାତିରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ତେଣୁ ଅଷ୍ଟମୀ ଦିନ ଜନ୍ମ ହୋଇଥିବାରୁ ତାଙ୍କର ଆଠଟି କଥା ପାଳନ କଲେ ଆମ ଜୀବନ ସରସ ସୁନ୍ଦର ହୋଇଯିବ। ପ୍ରଥମ ହେଲା ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ। ସତ୍ୟ କଥା କହିବା, ମଧୁର ବଚନ ବୋଲିବା। ସତ୍ୟ କଥା କହୁଥିବା, କଟୁ କଟୁ କଥା କହୁଥିବା, ଅନ୍ୟକୁ ବାଧୁଥିବ, ସେମିତି କଥା ଆମେ କହିବା ନାହିଁ। ଶାନ୍ତି, ଆମର ଯେତିକି ଅଛି, ଯାହା ଅଛି, ଆମେ ସବୁବେଳେ ଶାନ୍ତି ରହିବା, ସନ୍ତୋଷ ଲାଭ କରିବା। ଦୟା, ଆମଠାରୁ ଦୁର୍ବଳ ବ୍ୟକ୍ତି, ପଶୁ ଜନ୍ତୁ ଏମାନଙ୍କ ପାଇଁ ଆମେ ସବୁବେଳେ ଦୟା ଦେଖାଇବା। କ୍ଷମା, ଯିଏ ଯେଡ଼େ ବଡ଼ ଭୁଲ କାମ କଲେ ମଧ୍ୟ, ଶତ୍ରୁ ହେଲେ ମଧ୍ୟ ଆମେ ତାକୁ ହୃଦୟରୁ କ୍ଷମା କରିଦେବା। ଧର୍ମ, ସତ ମାର୍ଗରେ ଧନ ଉପାର୍ଜନ କରିବାକୁ, ସତ କର୍ମ କରି ଧର୍ମ ଅର୍ଜନ କରିବା। ଅର୍ଥ, ସତ ମାର୍ଗରେ ଆମେ ଧନ ଉପାର୍ଜନ କରି ପରୋପକାର କରିବା। କାମ, ସବୁବେଳେ ଆମ କାମ ବା କାମ ବାସନା, କାମନା ବାସନାକୁ ନିଜ ଆୟତ୍ତ ଭିତରେ ରଖିବା। ମୋକ୍ଷ, ଆମ ଭିତରେ ଥିବା ସବୁ ଇନ୍ଦ୍ରିୟମାନଙ୍କର ଇଚ୍ଛାକୁ ମାରି ଈଶ୍ୱର ଅଭିମୁଖୀ ହେବା ହେଲା, ଏଇଟା ହେଲା ମୋକ୍ଷ। ଏଇ ଆଠଟି କଥା ପାଳିଲେ ଆମ ଜୀବନ ସରସ ସୁନ୍ଦର ହେଇଯିବ। ହେଲେ ବନ୍ଧୁଗଣ, ସେପ୍ଟେମ୍ବର 4 ତାରିଖ ପଡ଼ୁଛି ରାଧାଷ୍ଟମୀ। ମୁଁ ସେଇ ରାଧାଷ୍ଟମୀ ବିଷୟରେ କିଛି କହିବାକୁ ଯାଉଛି। ରାଧାକୁ ଓଲଟାଇ ଦେଲେ ହେଲା ଧାରା ବା ଆରାଧନା କରିବା। ଆମେ ସମସ୍ତେ ଜଣେ ଜଣେ ରାଧା। ଏ ବିଶ୍ୱରେ ଯେତେ ଧର୍ମ ଅଛନ୍ତି, ସନାତନ ଧର୍ମ ବା ହିନ୍ଦୁ ଧର୍ମ, କିଏ ଡାକୁଛି ଈଶ୍ୱର, କିଏ ଡାକୁଛି ବୌଦ୍ଧି, କିଏ ଡାକୁଛି ଆଲ୍ଲା, କିଏ ଡାକୁଛି ଗଡ୍।
ଯିଏ ଯାହାକୁ ଡାକୁ ମଧ୍ୟ ସଂସାରରେ ପରମ ବ୍ରହ୍ମ ହେଲେ ଜଣେ, ଈଶ୍ୱର ହେଲେ ଜଣେ, ଆମେ ସବୁ ତାଙ୍କର ହେଲୁ ସନ୍ତାନ। ସେଥିପାଇଁ ଆମେ ସମସ୍ତେ ହେଲୁ ରାଧା। ରାଧା ହେଲା ପ୍ରେମ ଭାବ ରଖିବା, ଯେମିତି ଈଶ୍ୱରଙ୍କ ପ୍ରତି ପ୍ରେମ ଭାବ ରଖିବା। ଯେମିତି ରାଧା ଈଶ୍ୱରଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ସେ ସବୁବେଳେ ନୀରବ ରହୁଥିଲେ। ଶ୍ରୀକୃଷ୍ଣ କହିଥିଲେ, ତମେ ଯଦି ବୁନ୍ଦିଏ, ଶ୍ରୀକୃଷ୍ଣ ମଥୁରାକୁ ଗଲାବେଳେ ରାଧାକୁ କହିଥିଲେ, ତୁମେ ଯଦି ବୁନ୍ଦିଏ ଅଶ୍ରୁ ଢାଳିବ, ତାହେଲେ ମୋର ସଂସାର ମଙ୍ଗଳ ଉଦ୍ଦେଶ୍ୟରେ କାମ କରିବାରେ ମୋର ବାଧା ସୃଷ୍ଟି ହେବ। ତେଣୁ ସେ ଶ୍ରୀକୃଷ୍ଣଙ୍କୁ ଜବାବ ଦେଇଥିଲେ, କେବେ ବି କାନ୍ଦିବେ ନାହିଁ। ତେଣୁ ତାଙ୍କ ଆଖିରୁ ବୁନ୍ଦିଏ ବି ଲୁହ ଝରି ନାହିଁ। କୃଷ୍ଣଙ୍କୁ ଏତେ ଭଲ ପାଉଥିଲେ ଯେ ଶେଷ ସମୟରେ କୃଷ୍ଣଙ୍କ ପାଇଁ ସେ ଯମୁନା ନଦୀରେ ନିଜ ଶରୀରକୁ ଉତ୍ସର୍ଗ କରିଦେଇଥିଲେ। ଆମେମାନେ ସେମିତି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆମର ମନ, ଶରୀର, ଆତ୍ମାକୁ ସମର୍ପଣ କରିଦେବା। କୁହାଯାଏ ରାଧା ହେଲେ ପ୍ରକୃତି ରୂପିଣୀ। ପ୍ରକୃତି ମଧ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ। ଏ ସଂସାରରେ ଯେତେ ଜୀବଜନ୍ତୁ, ମନୁଷ୍ୟ, 56 କୋଟି ଜୀବ ସମସ୍ତେ ଈଶ୍ୱର ଆଗରେ ନିଜକୁ ସମର୍ପଣ କରିଛନ୍ତି। କିଛି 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 ନା କିଛି ମହାନ ଉଦ୍ଦେଶ୍ୟ ନେଇକରି ସେମାନେ ଜନ୍ମ ହେଇଛନ୍ତି। ଆମେ ନିଜକୁ ରାଧା ବୋଲି ଭାବି ଶ୍ରୀ ଭଗବାନଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପଣ କରିଦେବା। ରହୁଛି, ଜୟ ଜଗନ୍ନାଥ।